ନମସ୍କାର ବନ୍ଧୁଗଣ, ଆଜି ଆପଣମାନେ ଦେଖିବାକୁ ପାଇବେ ଜେଜେବାପା କୁହନ୍ତି, ମଣିଷ ମାତ୍ରାରେ ଭୁଲ ହୋଇଥାଏ ଚିକି ବୋହୁମା, ମୋ ଦ୍ୱାରା ବି ଭୁଲ ହୋଇଛି। ମୁଁ ତୁମ ହାତ ଧରି ବାହାରକୁ ନେଇ ଆସିଥିଲି, କିନ୍ତୁ ଦେବୀ ମା କେବେ ଭୁଲ କରିପାରିବେନି। ମହାପ୍ରଭୁ ଘରର ଲକ୍ଷ୍ମୀକୁ କେବେ ବି ଘରୁ ବାହାରକୁ ଯିବାକୁ ଦେବେନି। ସେଇଥିପାଇଁ ତ ସେ ତୁମ ହାତ ଧରି ଏ ଘର ପର୍ଯ୍ୟନ୍ତ ନେଇ ଆସିଛନ୍ତି। ତାପରେ ଚିକି କୁହନ୍ତି, ଏଇଟା କେମିତିକା ବିଚାର ଜେଜେବାପା, କେମିତିକା ବିଚାର? ମୋତେ କ'ଣ ଏମିତି ବିଚାର ମିଳିବାର ଥିଲା? ତାପରେ ଜେଜେବାପା କୁହନ୍ତି, ବିଚାର ତୁମକୁ ନୁହେଁ, ଏହି ଘର ଲୋକମାନଙ୍କୁ ମିଳିବାର ଥିଲା ବୋହୁମା। ଆଉ ଏ ବିଚାର କେବଳ ତମେ କରିପାରିବ ଚିକିମା, କେବଳ ତମେ। ଜେଜେବାପା କୁହନ୍ତି, ଦେଖ ବୋହୁମା, ମୋ ଅନୁମାନରେ ରାମ ଆଉ ତମ ଭିତରେ କେବଳ ଖେଳ ଖେଳୁଛି। ସେ ଯିଏ ବି ହେଉନା କାହିଁକି, ଏବେ ତମ ପାଳି ଚିକି ବୋହୁମା, ତାକୁ ଉଚିତ ଶିକ୍ଷା ଦେବାର। ଏ ଘର ତୁମକୁ ପର କରିଦେଲା, ତାପରେ ବି କ'ଣ ଏ ଘରକୁ ନିଜର ବୋଲି ଭାବୁଛ? ତମ ଘର ଲୋକମାନେ ତୁମ ସାମ୍ନାରେ ଘରର କବାଟ ବନ୍ଦ କରିଦେଲେ, ତୁମେ କ'ଣ ସେ ଘରର କବାଟ ଖୋଲିପାରିବ? ଏ ଘର ପାଇଁ, ପରିବାର ପାଇଁ, ରାମ ପାଇଁ ତୁ ଭଲ ଭାବରେ ଲଢ଼େଇ ଜିତିପାରିବୁ, ତମ ସିନ୍ଦୁର ପାଇଁ। ମାଧବୀ କହିବେ ଚିକିଙ୍କୁ, ଆଲୋ ଏ ମିଛେଇ ଅଲାଜୁକି, ତୋ ମୁହଁକୁ ଲାଜ ସରମ କିଛି ନାହିଁ, ପୁଣି ଚାଲି ଆସିଲୁ ଆମ ଘରକୁ। ମୁଁ ତୋତେ ଆଜି ଦେଉଛି। ତାପରେ ଚିକି କୁହନ୍ତି, ରହିଯାଅ, ସେଠି ଠିଆ ହୁଅନ୍ତୁ ଖୁଡ଼ି। ଏ ଘରେ ଆପଣଙ୍କର ଯେତେ ଅଧିକାର, ମୋର ବି ସେତେ ଅଧିକାର ଅଛି। ମୋତେ ବାହାର କରିବାକୁ ଆପଣ କିଏ? ମୁଁ ଏ ଘରର ବୋହୂ, ଏ ଘର ଉପରେ ମୋର ବି ଅଧିକାର ଅଛି। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏହା ଦେଖିବାକୁ ପାଇବେ। ଯଦି ଆପଣମାନେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।